ହାଇ, ଜୟ ଜଗନ୍ନାଥ। ତ ମମି।
ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ଆଜି ପାଗ ବହୁତ କୋହଲା ଦେଇଛି, ସେଥିପାଇଁ କହିଲି ଆଜି ଘରେ ରୋଷେଇ ବନ୍ଦ, ଚାଲ ଯିବା ଆଜି ବାହାରେ ଖାଇବା। ତ ଆମେ ମା ପୁଅ ଚାଲି
କିନ୍ତୁ ମା ପୁଅ ଆସିଛୁ ଯେ, କିନ୍ତୁ ଦେହଟା ଭଲ ନଥିଲା ବୋଲି ମୁଁ ମମି କହିଲି, ମମି ଟଣ୍ଟ ମାଇଲେ ବୋଲି ମୁଁ ଆଇଲି।
ନା, ଦେହ ଭଲ ନଥିଲେ ବାହାରେ ବୁଲିଲେ ଟିକେ ଭଲ ଲାଗିବ କି ନାହିଁ କୁହନ୍ତୁ?
ସେଇ ଯୋଉ ଇଏ ହେଇଛି, ଯୋଉଟା ମେନ୍ ଡିଜିଜ୍ଟା ହେଇଛି କହିବି।
ତ ଯାହା ବି ଡିଜିଜ୍ ଥାଉ, ବାହାରେ ଟିକେ ବୁଲିଲେ, ବାହାର ପବନ ଟିକେ ଖାଇଲେ ନିଶ୍ଚୟ ଭଲ ଲାଗିବ। ହଁ କି ନାହିଁ? ଭଲ ଲାଗିବ ତ। ସେଥିପାଇଁ କହିଲି ଚାଲ ବୁଲିବାକୁ। ଗାଳି କରି ମୋତେ ଗାଳି କରି କରିକି ସେ ଆସିଛି, ମାନେ ମୁଁ ତାକୁ ଗାଳି କରି ଡାକିଲି, ମୁଁ ତାକୁ ମନା କରିଦେଲି ତୁ ଆସନା ବୋଲି ହେଲା।
ଆସ ମାନେ ଖତେଇଲା ଭଳିଆ କହିଲେ ହୁଁ, ମୁଁ ଜାଣିଛି ଜାଣିଛି କଣ ପାଇଁ ଯାଉନୁ ମତେ ସବୁ ଜଣା।
ବାବା। ହଉ ଠିକ୍ ଅଛି, ଆଉ ଯାହା ବି ହଉ ସେ ଝଗଡ଼ା ବନ୍ଦ କରିଦେବା।
ହେଲା ହେଲା ହେଲା। ଏଇଟା କୋଉଠି ମମି? ଏଇଟା ଆମ ଟଙ୍କପାଣି ଠିକ।
ଟଣ୍ଡଣା, ଏଇଟା ହଉଛି ଆମ ଘର ରୋଷେଇ, ଆମେ ଏଇଠିକି ଆସିଛୁ ଖାଇବାକୁ।
ଏ ଦେଖି ଦିଅନ୍ତୁ, ଏଇଟା କୋଉଠି? ଟଙ୍କପାଣି ପାଖରେ।
ହଁ, ଟଙ୍କପାଣି ପୁରୀ ବାଇପାସ୍ ରୋଡରେ ଅଛି, ଟଙ୍କପାଣି ଜଷ୍ଟ ଆଗକୁ ପଡ଼ିବ।
ଆଗ ଖାଉ, ଟେଷ୍ଟ କରୁ, ତାପରେ କୁହାହବ, ନହେଲେ ଆଗତୁରିଆ କୁହାହବନି।
ହଁ, କ'ଣ ଲାଗୁଛି ଖାଇବା? କ'ଣ ଲାଗୁଛି ଖାଇବା ଆମେ ଖାଇକି କହିବୁ କ'ଣ ଲାଗୁଛି।
ତ ଚାଲନ୍ତୁ। ମମି, ଭିତର ଭିଉଟା ଦେଖିଦିଅ।
ହଁ,
ଆସିଗଲା ଆମ ମୁଗ ଆଉ ମଟନ ଥାଲି ନା ମମି?
ଏଇଟା ବି ମୋର ମୁଗ ମଟନ।
रहा नहीं जाता, तड़प ही ऐसी है ना।
ଓହୋ, ହେଇଗଲା ଆଉ। ହଁ, ଚାଲ।
ଆପଣ ଫ୍ୟାମିଲି ଆସିଥିଲେ ଖାଇବା? ମ୍ୟାଡ଼ାମ୍, କେମିତି ଥିଲା ମ୍ୟାଡ଼ାମ୍?
ବହୁତ ଟେଷ୍ଟି ଥିଲା, କିନ୍ତୁ ଯାହା ବି ନଥିଲା ପରିଷ୍କାରଟା ଥିଲା, ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏମିତି ପରିଷ୍କାର ରଖନ୍ତୁ ଖାଇବା, ଯାହା ହେଲେ ଆଡ଼ଜଷ୍ଟ କରିବେ, କିନ୍ତୁ ଅପରିଷ୍କାର ହେଲେ ଖାଇ ହବନି।
ଆଜ୍ଞା।
ଏଇଟାକୁ ମେଣ୍ଟେନ୍ କରନ୍ତୁ ସବୁବେଳେ।
Thank you madam, ଆସନ୍ତୁ ନେକ୍ସଟ ଟାଇମ୍।
ଓକେ।
ଏପଟେ କ'ଣ ଖୋଲିଲଣି?
ଏଇଟା ଲାଷ୍ଟ ୱାନ୍ ମନ୍ଥ ହେବ ଖୋଲା ହେଇଛି।
ହଁ, ଏଇଟା କୋଉ ଜାଗାରେ?
ଆଉ ଏଇଟା ହେଉଛି ଆପଣଙ୍କର ଟଙ୍କପାଣି ରୋଡ଼, ସାଇବାବା ମନ୍ଦିର ଛକ, ବାସୁଦେବ ନଗର।
ଓହୋ, ୟାର କିଛି ନାହିଁ, ଅଫର ଆସିବ ନା ନାଇଁ?
ସିଓର ଆସିବ, ଅଫର୍ ଆସିବ, ସିଓର, ଆପଣ ଜଣେ।
ଆଉ କହିବେ।
ଆମ ନମ୍ବରରେ କହିବେ।
ହଁ, ଏଇଥିରେ କହିଦିଅ।
ନାଇଁ, ଆମ ନମ୍ବରରେ ଫୋନ୍ କରିକି ଆମକୁ ଜଣେଇବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନମ୍ବରରେ ଆମେ ଫୋନ୍ କରିକି ଆପଣଙ୍କୁ ଜଣେଇବୁ ଯାହା ଅଫର୍।
ହେଲା, ହଉ, ଆମେ ଆସୁଛୁ। ତ ଫାଇନାଲି ଏବେ ଆସିକି ପହଞ୍ଚିଲୁ ପୁରୀରେ। ଏବେ ନୁହଁ, ଆମେ ଆସିକି ପହଞ୍ଚିଲୁଣି। ଖାଲି ମମିଙ୍କ ଯୋଉ ଭିଡ଼ିଓ ହେଇପାରିନି, କ'ଣ ପାଇଁ?
ଆକ୍ଚୁଆଲି ମୋର ମିଟିଂ ଥିଲା ଗୋଟେ ଫିଲ୍ମ ପାଇଁ, ଜଣ ଆସିଥିଲି ଜଣଙ୍କ ସାଙ୍ଗେ ଦେଖା କରିବାକୁ। ତ ଏଠି ଏକ ଦେଖା କରି ସାରିଲି, ମିଟିଂ ସରିଲା, କଥାବାର୍ତ୍ତା ସରିଲା। ତାପରେ ଏବେ ଚାଲିଲୁ ବିଚ୍ ବୁଲିବୁ, ଖାଲି ବିଚ୍ ବୁଲିବୁ। ସେଠୁ ଟିକେ କ'ଣ ମାଛ ଫାଛ ଛଣା ଖାଇବା, ଖାଇବା ନା ଖାଇନି?
ହଁ, ଖାଇବା। ଏ ନା, ମତେ ବିଚ୍ରେ ସତ କଥା କହିବି, ବିଚ୍ର ଖାଇବାଟା ଭଲ ଲାଗେନି। କାହିଁକି କହିଲ, ସେଇ ଯୋଉ ବାଲି ଫାଲି ପଡ଼ିଯାଇଥିବ, ଏଇଟା ଗୋଟେ ମତେ ଭଲ ଲାଗେନି।
ସେଇ ତ ଟେଷ୍ଟ। ଘରେ ଗୁପଚୁପ କରିବେ ଆଉ ବାହାରେ ଗୁପଚୁପ ଖାଇବେ, ନିଶ୍ଚିତ ସେ ଅସନା ପାଣି ହେଇଛି ଆମେ ଜାଣୁଛେ, ଅସନା କରିକି ଦଉଛେ ଆମେ ଜାଣୁଛେ, ଫିର୍ ବି ଖାଉଛେ, ହଁ କି ନାଇଁ? ତ ବିଚ୍ରେ ସେମିତି ସେ କୋଉ କୋଉ କଳା କଳା ତେଲରେ କରିଥିବ, ମୁଁ ଜାଣିଛି କୋଉ କୋଉ ତେଲରେ ସେ କରିଥିବ। କରୁ ପଛକେ ଟିକେ ଖାଇଦେବା, ଆଉ ଦିନେ ଖାଇଦେବା, ଆଉ ଆଡ଼ଜଷ୍ଟ କରିଦେବା।
ଆଉ ଆମେ ଯାଉଛୁ, ବିଚ୍କୁ ଯାଉଛୁ ଏବେ।
ଆମେ ଯାଉଛୁ ଦି ଜଣ ଯାକ ବିଚ୍ରେ ବୁଲି ବୁଲିକି ଆସିବୁ।
ମମି,
ଆମେ ଆସିଛୁ ଏଠି ଅଣ୍ଡା ସିଝା ନେବା ପାଇଁ କି, ଅଣ୍ଡା ସିଝା ଖାଇବୁ।
ମାନେ ଯେମିତି ଲୁଚେଇକି ଖାଉଛୁ ନା, ଆମେ ଆସିଥିଲୁ ଅଣ୍ଡା ସିଝା ଖାଇବା ପାଇଁ, ଏମିତି କହିବ।
ଆମେ ଆସିଥିଲୁ ଅଣ୍ଡା ସିଝା। ଅଣ୍ଡା।
ମାନେ ଏଇ ଯୋଉ ମମି କହୁଥିଲେ ସମୁଦ୍ର କୂଳ ଯୋଉ ହଉଛି ମାଛ ଫାଛ ଭଜା ଭଜା ଖାଇବାକୁ କେତେ ଇଣ୍ଟରେଷ୍ଟ ଥିଲେ, କେତେ ସ୍ମେଲ୍ ହଉଥିଲା।
ମୁଁ ଗଲି ସେଠି, ସେ ଚିକେନ ବୋଧେ 15 ଦିନ ତଳର କି କ'ଣ
15 ଦିନ, 16 ଦିନ ତ ଆଉ ଗୋଟେ ଦିନ ଏକ୍ସଟ୍ରା। ମୁଁ ମନା କରୁଛି ଚାଲ ତନ୍ଦୁରୀ ନେଇଯା।
ଆମର ଆଣିଲୁନି। ଛି, ଆମେ ପୁରା ଗରମ ଗରମ ବଏଲ ଅଣ୍ଡା ପଛେ ଖାଇଦେବୁ, ଆଉ ଖାଇବୁ।
ସବୁଠୁ ବଢିଆ, କିଛି ଅଏଲ ଫଏଲ ନଥିବ, ବାହାର ଜିନିଷ କିଛି ନାହିଁ ନା।
ବଏଲ ଗରମ ବି ଥିବ। ସେ ଚିକେନ ସମୁଦ୍ର କୂଳ ଯୋଉ ଚିକେନ ବିକ୍ରି ହଉଛି, ଭଗବାନ ତାକୁ ନମସ୍କାର, ଖାଇହବନି। ଆଉ ଯୋଉ ମାଛ ଆଲୋ ବୋପା ମା।
ଖାଇହବନି ନା। କିଏ ମନା କିଏ କରୁଥିଲା ଆଗ?
ମୁଁ
ହେଲା, ମାନେ ଠିଆ ଠିଆ ମମି ଆଖିରେ ଆଙ୍ଗୁଠି ଗେଞ୍ଜି ଦେବେ।
ମୁଁ ତ କାନରେ ଆଙ୍ଗୁଠି ଗେଞ୍ଜି ଦେଖ, କାନରେ ଆଙ୍ଗୁଠି ଗେଞ୍ଜି।
ହଁ, ଦେଖ, ଅଣ୍ଡା ଖାଇବା ପୂର୍ବରୁ ମମି ଚା ପିଉଛେ।
ନାଇଁ, ଅଣ୍ଡା ଖାଇବା ପୂର୍ବରୁ, ଅଣ୍ଡାଟା ଖାଇବା ଆଉ ଟିକେ ଲେଟ୍ରେ। ଚାର ବାସ୍ନା ଶୁଙ୍ଘି ଆଉ ରହିପାରିଲିନି। ଯୋଉ ଥଣ୍ଡା ଥଣ୍ଡା ପାଗ ହେଇଛି, ତା ସାଙ୍ଗରେ ଚା ଟିକେ ନ ପିଇଲେ।
ମମି, ମୋ ପାଇଁ।
ଯାଉନୁ ପିଇବୁ। କୋଉ ଟେଷ୍ଟି ଚା, ମୁଣ୍ଡ ପୁରା ବିନ୍ଧାରେ ଫାଟୁଛି।
ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ବ୍ୟାଗ।
ମାନେ ମତେ ନା, ମମି ମତେ ପୁରା ଓଟ କରିଦେଲେ।
ମତେ ବ୍ୟାଗ୍ ଦେ, ମୁଁ ଧରିଛି। ଓଟ ନୁହଁ, ଓଟ କାହିଁ କରିବି? ପୁଅକୁ ପୁଅ ନା, ଓଟ କାହିଁ ହବ ପୁଅ?
ଓହୋ।
ଆଉ ଟିକେ ଲୁଣ ଦେ, ଆଉ ଟିକେ, ଆଉ ଟିକେ ଦେ।
ନା, ସତ କେମିତି ଲାଗୁଛି ଚାଟା? ମମି ପୁଣି ପିଇବେ, ଚା ପଡ଼ିବନି ତାଙ୍କ ଉପରେ।
ଆহ, ବହୁତ ଟେଷ୍ଟି, ବହୁତ ଟେଷ୍ଟି ଚା। ମୁଣ୍ଡ ପୁରା ବିନ୍ଧା କମେଇ ଦବ ଏଇନା ମୋର।
ଭଲ ହେଇଛି ତ?
ବହୁତ ଟେଷ୍ଟି।
ଆଉ ଚାଲ, ନେଇକି ଯିବା ଅଣ୍ଡା।
ଥଣ୍ଡା ପାଗରେ ଟିକେ ଚାର ମଜା ହିଁ କିଛି ଅଲଗା।
ଏଥର ଏଇଟା ମିଶି କେତେଟା? ତିନିଟା ନା ଚାରିଟା?
ଚାରିଟା, 4 ନମ୍ବର ଚା।
ତାପରେ ପେଟ ଗରମ ହବ କଣ? ଥଣ୍ଡା ଦିନ ବି ପେଟ ଗରମ କରିଦବ।
କିଛି ହବନି, ମୁଁ ପାଣି ସଫିସିଏଣ୍ଟ ପିଉଛି।
ଯା ହଉ, ଚାଲ। ମମି, ଏଇଟା କଣ?
ଝାଲ ମୁଢି ନଉଛି ଖାଇବାକୁ। ଏଟା ଫୋକ୍। ଏଥିରେ ଆମେ ଅଣ୍ଡା ଖାଇବୁ, ଏଇଥିରେ ଫୋକରେ ଅଣ୍ଡା ଖାଇବୁ।
ଅଣ୍ଡା ପୁଣି ୟା ସହିତ, ଅଣ୍ଡା ସହିତ ପୁଣି ଝାଲମୁଢି।
ଝାଲମୁଢି ବଢିଆ, ପାଗର ପୁରା ଫାଇଦା ଉଠିବ। ଆସୁଛୁ ପୁରୀ ମାନେ ଖାଇବୁ।
ମମି, ତାକୁ ଯୋଉ ଆମେ ବନେଇଲେ, ଆମର 2ଟା ଚାମଚରେ ହେଇଯାଇଥାନ୍ତା ଆମେ।
ଆଉ 2ଟା ଏକ୍ସଟ୍ରା ଆଣିଛି, କାଳେ ଗଳି ପଡିବ ହାତରୁ।
ହଁ, ଏଇଟା ବି ସତ କଥା।
ଆଉ
ଦେଖିଦିଅନ୍ତୁ, ଆମର ହେଇଗଲା।
ଆମର ଝାଲମୁଢି ହେଇଗଲା। କୋଉଠି ଏଡେ ବଡ ଠୁଙ୍ଗା କରିଦେଲେ। 20 ଟଙ୍କା ଏତିକିଟା।
ଆମେ ଆସିକି ଲାଷ୍ଟ କୋଉଠି ମମି? ଏ ମମି।
ଟୁଟୁମ୍ ଟୁଟୁମ୍।
ଏ ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ଏ ମମି, ଆଇଲା, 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 ଆଇଲା ଲୋ। ମମି, କେମିତି ଲାଗୁଛି? ବହୁତ ମଜା ଟି।
ଏମିତି ନୁହଁ।